5ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ଏଥର ବଜେଟ୍ ଓଡ଼ିଶାକୁ କ'ଣ ମିଳିବ ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ସେଭଳି ରେଳବାଇ କ୍ଷେତ୍ରରେ ଓଡ଼ିଶାର କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ, ଗତଥର ଅପେକ୍ଷା ଅଧିକ ଅନୁଦାନ ମିଳିବ କି ରେଳବାଇ କ୍ଷେତ୍ରରେ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି।
ଏଥର ରେଳ ବଜେଟ୍ରେ କେତେ ଅନୁଦାନ ମିଳିବ ଓଡ଼ିଶାକୁ? ଗତଥର ଅପେକ୍ଷା ଅଧିକ ଅନୁଦାନ ମିଳିବ ନା ନାହିଁ? କେଉଁ କେଉଁ ଦିଗକୁ ଅଧିକ ଧ୍ୟାନ ଦେବେ କେନ୍ଦ୍ର ସରକାର? ଓଡ଼ିଶାରେ ଚାଲୁଥିବା ରେଳ ପ୍ରକଳ୍ପକୁ ଅଧିକ ଅନୁଦାନ ମିଳିବ କି? ହେବ କି ନୂଆ ଟ୍ରେନ୍ ଲାଇନ୍ ଘୋଷଣା? 2018-19 ଆର୍ଥିକ ବର୍ଷରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଥିଲା 5252 କୋଟି ଟଙ୍କା। ଓଡ଼ିଶାର ଦାବି ଥିଲା 6500 କୋଟି ଟଙ୍କା। ପୂର୍ବରୁ 2017-18 ଆର୍ଥିକ ବର୍ଷରେ ରେଳବାଇ କ୍ଷେତ୍ରରେ 5102 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏଥର କେତେ ଅନୁଦାନ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିବ ତାହାକୁ ଅପେକ୍ଷା।
ମୁଁ ତ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା କାମରେ ଆରମ୍ଭ କରିସାରିଲିଣି। ଦେଖାଯାଉ କେତେ ଦୂର ସେଟା କେବେ କେମିତି କିଭଳି ଭାବରେ ସମ୍ଭବପର ହେଉଛି, ମୁଁ ସେଟା ଏବେ କହିବି ନାହିଁ। ମୋର କାମ ମୁଁ ଆରମ୍ଭ କରିସାରିଲିଣି, ଯେହେତୁ ସେ ବିଭାଗ ଦାୟିତ୍ୱରେ ମୁଁ ଅଛି।
ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପ୍ରକଳ୍ପଠାରୁ ଆରମ୍ଭ କରି ହରିଦାସପୁର ପାରାଦୀପ ରେଳ ଲାଇନ୍ ପ୍ରକଳ୍ପ ଜାରି ରହିଛି। ବର୍ଷ ବର୍ଷ ଗଡ଼ିଲାଣି, ସରୁନି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ଏବେ ଏହି ରେଳ ଲାଇନ୍ରେ ପୁରୁଣା କଟକଠାରୁ ଫୁଲବାଣୀ ପାଇଁ ରେଳପଥ ସମ୍ପ୍ରସାରଣ ପାଇଁ ଦାବି ଉଠିଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ବି ଏବେ ସୁଦ୍ଧା ସରିନାହିଁ। ତେଣୁ ଅଧୁରା ହୋଇ ପଡ଼ିଥିବା ରେଳ ଲାଇନ୍ ଉପରେ କେନ୍ଦ୍ର ସରକାର ଅଧିକ ପରିମାଣର ଅର୍ଥ ବରାଦ କରିପାରନ୍ତି। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବାଠାରୁ ଆରମ୍ଭ କରି ୱାଗନ ଫ୍ୟାକ୍ଟ୍ରି କରିବା ଯାଏଁ ପୂର୍ବରୁ ଘୋଷଣା ହୋଇଛି, କିନ୍ତୁ ତାହା କାର୍ଯ୍ୟରେ ପରିଣତ ହୋଇପାରିନାହିଁ। ଅନ୍ୟପକ୍ଷରେ ବିଜେପି କହିଛି, ଓଡ଼ିଶାର ରେଳବାଇ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରର ଏନ୍ଡିଏ ସରକାର ସମସ୍ତ ସହଯୋଗ କରିଆସୁଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ରେଲ ଲିଙ୍କଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଲା ନାହିଁ। ଏବେ ଶୁଣାଯାଉଛି କେନ୍ଦ୍ରାପଡ଼ା ଯାଏ ଗଲାଣି, ଟ୍ରେନ୍ ଯାଉଛି ହରିଦାସପୁରରୁ, ହରିଦାସପୁର ପାରାଦ୍ୱୀପ କନେକ୍ସନ୍ ରହିଛି। ଜମି ବି ଏପର୍ଯ୍ୟନ୍ତ ପୁରା ହେଇନାହିଁ, ଅଧିଗ୍ରହଣ ହେଇନି। ଏଣୁ ଏ ଦୁଇଟା ବଡ଼, କିନ୍ତୁ ଆମେ ଗୋଟିଏ ଦୁଇଟି ଜିନିଷ ନିଶ୍ଚୟ ଆଶା କରିବୁ, ତାହା ହେଉଛି ଯେ ଆମର ସମସ୍ତ ରେଲୱେ ଷ୍ଟେସନ ଗୁଡ଼ିକ ମଡ଼ର୍ଣ୍ଣାଇଜଡ଼ ହେବ।
ରେଳପଥ ହଉ, ରାଜପଥ ହଉ, ସେ ଆକାଶପଥ ହଉ, ସେ ଡାକ୍ତରଖାନା ହଉ, ସେ ପାଇଖାନା ହଉ, ସବୁଥିରେ କେନ୍ଦ୍ରୀୟ ସହାୟତା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଥିରେ ଆମେ ନିଶ୍ଚିତ ରୂପେ ଆଶା ରଖୁଛୁ ଓଡ଼ିଶା ପାଇଁ ବହୁତ ଭଲ ବଜେଟ୍ ହେବ।
ରେଳ ଯୋଗାଯୋଗରେ ଓଡ଼ିଶା ବହୁ ପଛରେ ପଡ଼ିଛି। ପ୍ରତି 100 ସ୍କୋୟାର କିଲୋମିଟରରେ ରାଜ୍ୟରେ 16 କିଲୋମିଟର ରେଳପଥ ଥିବାବେଳେ ଜାତୀୟ ଆଭରେଜ 20 କିଲୋମିଟର। ରେଳବାଇ କ୍ଷେତ୍ରରେ ଅନୁଦାନ ବଢ଼ିଛି, କିନ୍ତୁ ଓଡ଼ିଶାକୁ କେତେ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର